ବର୍ତ୍ତମାନ ଏକ ବଡ଼ ଖବର ଆସିଛି ବଲାଙ୍ଗୀର ତୁଷୁରାରୁ। ବଲାଙ୍ଗୀର ତୁଷୁରା ଥାନା ସମ୍ମୁଖରେ ପୋଲିସ ଓ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିତପାବନ ପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନ ପଡ଼ାବାସୀ ତୁଷୁରା ଥାନାରେ ମାମଲା ଦାୟର କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ପତିତପାବନ ପଡ଼ାର ଲୋକମାନେ ତୁଷୁରା ଥାନାକୁ ଯାଇ ପଚରାଉଚରା କରିଥିଲେ। ଏହି ସମୟରେ ପୋଲିସ ସହ ଯୁକ୍ତିତର୍କ ପରେ ପୋଲିସ ପ୍ରଥମେ ଲୋକଙ୍କୁ ଆକ୍ରମଣ କରିଥିଲେ। ପରେ ଲୋକମାନେ ମଧ୍ୟ ପୋଲିସକୁ ନିସ୍ତୁକ ଛେଚିଥିଲେ। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପୋଲିସ ଓ ଲୋକଙ୍କୁ ଓ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ତୁଷୁରା ଥାନା ସମ୍ମୁଖରେ ପୋଲିସ ଓ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିତପାବନ ପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନ ପଡ଼ାବାସୀ ତୁଷୁରା ଥାନାରେ ମାମଲା ଦାୟର କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ପତିତପାବନ ପଡ଼ାର ଲୋକମାନେ ତୁଷୁରା ଥାନାକୁ ଯାଇ ପଚରାଉଚରା କରିଥିଲେ। ଏହି ସମୟରେ ପୋଲିସ ସହ ଯୁକ୍ତିତର୍କ ପରେ ପୋଲିସ ପ୍ରଥମେ ଲୋକଙ୍କୁ ଆକ୍ରମଣ କରିଥିଲେ। ପରେ ଲୋକମାନେ ମଧ୍ୟ ପୋଲିସକୁ ନିସ୍ତୁକ ଛେଚିଥିଲେ। ଉଭୟ ପକ୍ଷରୁ ଥାନା ସମ୍ମୁଖରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପୋଲିସ ଲୋକଙ୍କୁ ଓ ଲୋକେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କିଛି ସମୟ ପାଇଁ ଥାନା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛନ୍ତି। Bureau report, Mirza news.
ଏଇଟା କିଏ? ଏଇଟା ତମର ପିଲା।
ବସ୍ ବସ୍।
ମୁଇଁ ଯେତିକି ମୁଁ ପ୍ରଥମ ମୋର କାମ ହେଉଛି, ମୁଁ ଆଗ ବଲାଙ୍ଗୀର ହସ୍ପିଟାଲରେ ଆମର ଯେଉଁ ଷ୍ଟାଫ୍ ଅଛି ତାକୁ ଠିକ୍ ହଉ, ଏକ ନମ୍ବର। ଦୁଇ ନମ୍ବର, ତାହେଲେ ଯେଉଁମାନେ କରିଛନ୍ତି ତାକୁ କାର୍ଯ୍ୟାନୁଷ୍ଠାନ। ଦୁଇଟା କାମ ଅଛି, ଆଗ ସେଇଟା କରିବା। ମୁଁ ଖାଲି ମେଡ଼ିକାଲଟା କରିବି। ଏଇଠି ଯାହା ଅଛି ଆମର କ୍ୟାମେରା ଫ୍ୟାମେରା ଅଛି, ଆମେ ଦେଖିଦେବା। ଜଣେ ଜଣେ କିରି ନା, ମୁଇଁ